ଠିକ୍ ସମୟରେ ଆସୁନାହାନ୍ତି ଡାକ୍ତର, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ରୋଗୀ। ନର୍ସିଂ ଅଫିସରମାନେ ମନମୁଖୀ ଔଷଧ ଦେଉଛନ୍ତି। ତଦନ୍ତ ପରେ ଦରମା ବନ୍ଦ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟ ଅବସ୍ଥା। କେଉଁଠି ମେଡିକାଲ ଅଛି ତ ଡାକ୍ତର ଆସୁନାହାନ୍ତି, ଆଉ କେଉଁଠି ଡାକ୍ତର ଅଛନ୍ତି କିନ୍ତୁ ରୋଗୀ ଦେଖୁନାହାନ୍ତି। ଏମାନଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, ହେଲେ ଏମାନେ ରୋଗୀଙ୍କ ପ୍ରତି ହତାଦର କରୁଛନ୍ତି, ଯାହାକି ଅନେକ ସମୟରେ ଏଭଳି ଅଭିଯୋଗ ଆସୁଛି। ଠିକ୍ ସେହିପରି ବ୍ରହ୍ମପୁରର ହୁଗୁଳାପଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ କର୍ମଚାରୀମାନେ ମନମାନି କରୁଛନ୍ତି। ସଠିକ୍ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁନାହାନ୍ତି, ଫଳରେ ରୋଗୀମାନେ ଚିକିତ୍ସା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। କେବଳ ଏତିକି ନୁହେଁ, ଅନେକ ସମୟରେ ଡାକ୍ତର ଅନୁପସ୍ଥିତ କାରଣରୁ ନର୍ସିଂ ଅଫିସରମାନେ ବେନିୟମ ଭାବରେ ରୋଗୀଙ୍କୁ ଚିକିତ୍ସା ସମେତ ଔଷଧ ଲେଖୁଛନ୍ତି ବୋଲି ଅଭିଯୋଗ ହେଉଛି। କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର, ଆୟୁଷ ଡାକ୍ତର, ନର୍ସିଂ ଅଫିସର, ଏଲ୍ଟି ହାଉସ୍କିପିଂ ଓ ସୁରକ୍ଷା କର୍ମୀଙ୍କୁ ନିଯୁକ୍ତି ହୋଇଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଠିକ୍ ସମୟରେ ଆସୁନାହାନ୍ତି, ରୋଗୀଙ୍କୁ ଦେଖୁନାହାନ୍ତି। ସପ୍ତାହରେ 4ରୁ 5 ଦିନ ସୁରକ୍ଷା କର୍ମଚାରୀଙ୍କୁ ଛାଡ଼ିଦେଲେ ଆଉ କୌଣସି କର୍ମଚାରୀ ଏବଂ ଡାକ୍ତରମାନଙ୍କ ଦେଖା ମିଳୁନି ବୋଲି ଅଭିଯୋଗ ହୋଇଥିଲା। ଏହାପରେ ସିଡିଏମ୍ଓ ମେଡିକାଲ ଯାଇ ଅମାନିଆ ଡାକ୍ତର ଏବଂ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ହଁ, ଏ ଭିତରେ ମୁଁ ତିନିଟା ଅନୁଷ୍ଠାନକୁ ଯାଇଥିଲି, ଚେକ୍ କରିଥିଲି। ଡାକ୍ତରମାନେ ଟିକେ ରହୁନାହାନ୍ତି ହେଡ଼କ୍ୱାର୍ଟରରେ, ସବୁ ଯିବା ଆସିବା କରୁଛନ୍ତି। ଆଉ ମୁଁ ଏ ଭିତରେ ଯୋଉଠି ଯାଇଛି, ଦେଖିଛି ଡାକ୍ତର ନାହାନ୍ତି, ତାଙ୍କୁ ତାଙ୍କର ଅନୁପସ୍ଥିତ ମାନେ ଆବସେଣ୍ଟ ପକାହେଇଛି, ଦରମା ବନ୍ଦ କରାହେଇଛି ଏ ଦିନର। ଏମିତି ହଁ, ମୁଁ ଏବେ ଶୁଣିଲି ହୁଗୁଳାପଟା ପିଏଚସିରୁ ଡାକ୍ତର ରେଗୁଲାରଲି ଆସୁନାହାନ୍ତି, ଆସିଲେ ଡେରି ବି ଆସୁଛନ୍ତି। ସେଇଟା ତାଙ୍କୁ ଯାଇକି ଦିନେ ସରପ୍ରାଇଜ୍ କରି ତାଙ୍କର ବି ସେଇଟା ଦେଖାଯିବ। ଯଦି ସେ ବି ସବୁବେଳେ ସେମିତି ଡେରି କରିବେ, ଆସିବେନି ବୋଲି ତାଙ୍କ ଦରମା ବନ୍ଦ କରାହେବ, ଏକ୍ସପ୍ଲାନେସନ୍ ମଗା ହେବ। ଆଉ
ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆୟୁଷ ଡାକ୍ତର ସମେତ ଅନ୍ୟାନ୍ୟ କର୍ମଚାରୀ ବିଳମ୍ବରେ ଆସୁଥିବାରୁ ମେଡିକାଲ ଅଫିସର ଡକ୍ଟର ଲିପ୍ସା ରାଣୀ ପଣ୍ଡା କାରଣ ଦର୍ଶାଉ ନୋଟିସ୍ ଜାରି କରିଥିଲେ। ତଥାପି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ କର୍ମଚାରୀମାନେ ସକାଳ 8ଟା ସମୟ ପରିବର୍ତ୍ତେ ଉକ୍ତ କର୍ମଚାରୀମାନେ ପ୍ରାୟ ସକାଳ 10ଟାରୁ 10ଟା 30 ସମୟ ମଧ୍ୟରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି। ଏଭଳି ଭାବେ କର୍ମଚାରୀମାନେ ରୋଗୀ ଚିକିତ୍ସାରେ ଅବହେଳା କରୁଛନ୍ତି। ଏମାନଙ୍କୁ ଚାକିରିରୁ ବିଦା କରିଦେବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।